ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତ୍ସ୍ନା ଦେଖି ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଟପିକ୍ ରହିଛି ଆମର ଲିଭନ୍ ସେରମକୁ ନେଇକି। ଯେମିତିକି ବହୁ ଜଣଙ୍କର କମେଣ୍ଟ ଥିଲା, ଲିଭନ୍ ସେରମ ବିଷୟରେ ଯଦି କିଛି ରିଭ୍ୟୁ ଆଣନ୍ତୁ। ଷ୍ଟ୍ରିକ୍ସର ଯେଉଁ ସେରମ ମୁଁ ଅପଲୋଡ଼ କରିଥିଲି, ତ ତାର କମେଣ୍ଟରେ ବହୁତ ସାରା କମେଣ୍ଟ ଆସିଛି କି ମାନେ ଲିଭନ୍ ସେରମଟା ଭଲ କି ନାହିଁ, ତାର କିଛି ରିଭ୍ୟୁ ଆଣନ୍ତୁ, ସେଇଟା ଗୁଡ୍ ମାନେ ଭଲ କି ନାହିଁ, ମାନେ ଷ୍ଟ୍ରିକ୍ସ ସେରମଠୁ ସେଇଟା ଭଲ କି ନାହିଁ। ତ ଫାଷ୍ଟ କହିଦେଉଛି, ମୁଁ ଭିଡ଼ିଓ କରିବା ପାଇଁକି ଆଜି ରେଡ଼ି ନଥିଲି। ବହୁତ ଜଲ୍ଦି ଜଲ୍ଦିରେ ଏବେ ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ ରେଡ଼ି କରୁଛି ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପୋଷ୍ଟ କରିଦେଉଛି, କାହିଁକିନା ଆପଣମାନେ ଦେଖି ଜାଣିପାରୁଥିବେ ମୁଁ ମାନେ ପାର୍ଲରରେ ବହୁତ ସାରା ଭିଡ଼ ଏବେ ଚାଲିଛି। ଯେହେତୁ ମୋତେ ଟିକେ ଟାଇମ୍ ହେଲାନି ଭିଡ଼ିଓ ଅପଲୋଡ଼ ମାନେ ସୁଟ୍ କରିବା ପାଇଁ, ଏବେ ସାଙ୍ଗେ ସାଙ୍ଗେ ସୁଟ୍ କରିକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ପୋଷ୍ଟ କରିଦେଉଛି। ତ ଫାଷ୍ଟ ଆଉ ବହୁତ ଛୋଟ ଭିଡ଼ିଓଟେ ରହିବ ବୋଲି ଭାବୁଛି। ତ ଚ୍ୟାନେଲକୁ ଫାଷ୍ଟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଏବେ କହିବି ଲିଭନ୍ ସିରମ୍ ବିଷୟରେ। ଲିଭନ୍ ସିରମ୍ ଆମର ଗୋଟେ ଯେମିତି ଲିଭନ୍ ହେଲା, ସିଲ୍କି ସାଇନ୍ ହେଲା, କିନ୍ତୁ ଲିଭନ୍ ବିଷୟରେ ମୁଁ ଆଜି ଆପଣଙ୍କୁ କହୁଛି। ଲିଭନ୍ ସିରମ୍ ଯଦି ଆପଣମାନେ ଭାବୁଛନ୍ତି ଷ୍ଟ୍ରିକ୍ସ ଠାରୁ ଭଲ, ମୁଁ ମାନେ ଦୁଇଟା ଭିତରେ କମ୍ପେୟାର କଲେ ଷ୍ଟ୍ରିକ୍ସ ସେରମ୍ଟା ହିଁ ଭଲ ରହିବ। ଏଠି ଷ୍ଟ୍ରିକ୍ସର ପ୍ରାୟ ବହୁ ଜଣ ଲଗାଉଛନ୍ତି ଲିଭନ୍ ସେରମ୍। ଲିଭନ୍ ସେରମ୍ ଲଗେଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଲିଭନ୍ ସେରମ୍କୁ ଯଦି ତୁମେ ଠିକ୍ ପ୍ରପର୍ ୱେରେ ନ ଲଗାଉଛ, ତ ହେୟାର ଫଲ୍ ହେବାର ଚାନ୍ସ ହିଁ ଥାଏ, କାହିଁକିନା ଷ୍ଟ୍ରିକ୍ସ ଯଦି ଆମ ରୁଟ୍ରେ ଲାଗିଯାଉଛି, ହେୟାର ଫଲ୍ ହୁଏନି। କିନ୍ତୁ ଲିଭନ୍ରେ ବହୁତ ସାରା ଏମିତି ହାର୍ମ ହେଲା ଭଳିଆ କେମିକାଲ୍ସ ଆଡ଼୍ ହେଉଛି। ଆଉ ସେଇଟା ଆମେ ଯଦି ରୁଟ୍ରେ ତାର ଲଗେଇବାର ପ୍ରୋସେସ୍ ହେଉଛି କେବଳ ଲେନ୍ଥରେ ଲଗେଇବେ ଆଉ ରୁଟ୍ରେ ଟୋଟାଲ୍ ଲଗେଇବେ ନାହିଁ। ରୁଟ୍ରେ ଯଦି ବାଜିଗଲା, ହେୟାର ଫଲ୍ ହେବାର ମାନେ 70% ଚାନ୍ସ ଥାଏ କି ମାନେ ସେରମ୍ ବାଜିକି ହେୟାର ଫଲ୍ ହେବା। ତାର ଲିଭନ୍ ସେରମ୍ର ୟୁଜ୍ ଆମେ ଜାଣିବା, ରୁଟ୍କୁ ଛାଡ଼ିକି ବାକି ଲେନ୍ଥରେ ହିଁ ଆପଣ ଲଗେଇବେ। ଆଉ ଲିଭନ୍ ସିରମ୍ ଲଗେଇଲେ ବେନିଫିଟ୍ସ କ'ଣ ମିଳୁଛି? ଲିଭନ୍ ସିରମ୍ ଲଗେଇବା ଦ୍ୱାରା ଆମର ବେନିଫିଟ୍ସ ହେଉଛି କି ଯେଉଁ ଫ୍ରିଜି ହେୟାର ହେଉଛି, ଫ୍ରିଜି ହେୟାରକୁ ସେ ସାଇନିଂ କରୁଛି। ଆଉ ଯେଉଁ ଆମର ବହୁତ ସାରା ନଟ୍ ଲାଗି ରହୁଛି, ମାନେ ଜଟା ରହୁଛି, ତାକୁ ଛାଡ଼ିବାରେ ହେଲ୍ପ କରୁଛି। ଆଉ ଗୋଟେ କଥା ହେଉଛି, ଯେହେତୁ ତାର ପାଉଚ୍ ଆକାରରେ ବି ମିଳୁଛି, ତ ସମସ୍ତେ ୟୁଜ୍ କରିବା ପାଇଁ ସେଇଟା ସହଜ ହେଉଛି। ତ ସେଥିପାଇଁ କି ଲିଭନ୍ ସେରମ୍ ବହୁତ ଜଣ ୟୁଜ୍ କରୁଛନ୍ତି। ତ ଲିଭନ୍ ସେରମ୍ ୟୁଜ୍ କଲେ ତାର ବେନିଫିଟ୍ସ କ'ଣ ସବୁ ଜାଣିପାରିଲେ। ବେନିଫିଟ୍ସ ହେଉଛି କି ଚୁଟିକି ସିଲ୍କି ସାଇନ୍ କରିଦେଉଛି, ଚୁଟିର ମାନେ କ'ଣ କହିଲେ ଜଟା ରହୁନି ଯେଉଁଟା, ଆଉ ଫ୍ରିଜିନେସ୍ ଯେଉଁଟା ଥାଏ ସେଇଟାକୁ ସେ ସ୍ମୁଥ୍ କରୁଛି। ଏତିକି ହେଉଛି ତାର ବେନିଫିଟ୍ସ ରହୁଛି। ଆହୁରି ବହୁତ ସାରା ବେନିଫିଟ୍ସ, ଯେମିତିକି ଆପଣ ଭାବୁଥିବେ ଏଟାକୁ ସବୁଦିନ ୟୁଜ୍ କରିପାରିବା କି ନାହିଁ। ହଁ, ସବୁଦିନ ଯଦି ୟୁଜ୍ କରିବେ, ଆପଣ ସେଇ ଚୁଟିରେ ୟୁଜ୍ କରିବେ ଯେଉଁ ଚୁଟି ବହୁତ ସାରା ଡ୍ୟାମେଜ୍ ଥିବ, ଫ୍ରିଜି ଥିବ, ସେଇ ଚୁଟିରେ ହିଁ ଆପଣ ସବୁଦିନ ୟୁଜ୍ କରିପାରିବେ। ନାଇଁକି ଅନ୍ୟ ଚୁଟି ମାନେ ଆପଣଙ୍କର ସ୍ମୁଥ୍ ଅଛି, ସାଇନି ଅଛି, ଆପଣ ଡେଲି ଡେଲି ୟୁଜ୍ କରୁଛନ୍ତି। ଡେଲି ଡେଲି ୟୁଜ୍ କଲେ ବି ହେୟାର ଫଲ୍ ହେବ। ଯଦି ବହୁତ ସାରା ଫ୍ରିଜିନେସ୍ ଅଛି, ଡ୍ରାଏ ଅଛି ଚୁଟି, ତ ଆପଣ ଡେଲି ୟୁଜ୍ କରିପାରିବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି। ଯଦି ଆପଣ କୌଣସି ମେକଅପ୍ ନେଉଛନ୍ତି, ମେକଅପ୍ ନେବା ସହିତ ଆପଣ ହେୟାର ଷ୍ଟାଇଲ୍ ବି ନେବେ। ହେୟାର ଷ୍ଟାଇଲ୍ ଯଦି ଆପଣ ରେଗୁଲାର କରିବାର ଅଛି, ଆପଣଙ୍କର କୌଣସି ମଡ଼େଲ୍ ହୁଅନ୍ତୁ କିମ୍ବା କିଛି ଆପଣଙ୍କର ପାର୍ଟି ଫଙ୍କସନ୍ ଅଛି, ଆପଣ ରେଗୁଲାର କରିବାର ଅଛି, ତ ଆପଣ ସେ ଜାଗାରେ ଲିଭନ୍ଟାକୁ ଡେଲି ୟୁଜ୍ କରିବେ। ଆଉ ଯଦି ଆପଣ ଘରେ ଏମିତି ରହୁଛନ୍ତି, ତ ଚୁଟି କଣ୍ଡିସନ୍ ବହୁତ ଭଲ ଅଛି, ତ ଆପଣ ରେଗୁଲାର ୟୁଜ୍ ନ କରି 2 ଡେଜ୍ 3 ଡେଜ୍ ଭିତରେ ୟୁଜ୍ କରିପାରିବେ। ତ ବହୁତ ଜଣଙ୍କର ବି କମେଣ୍ଟ ଥିଲା, ଲିଭନ୍ ସେରମ୍ ଭଲ କି ଷ୍ଟ୍ରିକ୍ସ ସେରମ୍ ଭଲ କି ଲୋରିଏଲ୍ ଭଲ? ତ ଏଇଠି କହି ରଖିବି, ଷ୍ଟ୍ରିକ୍ସଟା ଲିଭନ୍ ଠାରୁ ଭଲ। ସେକେଣ୍ଡ ହେଉଛି ଷ୍ଟ୍ରିକ୍ସ ଠାରୁ ଆମର ଷ୍ଟ୍ରିକ୍ସ ଆଉ ଲୋରିଏଲ୍, ମ୍ୟାଟ୍ରିକ୍ସ ଏଗୁଡ଼ା ସବୁ ଗୋଟେ ଟାଇପ୍ର ରହିବ, କିନ୍ତୁ ବେଟର୍ ରହିବ ଲୋରିଏଲ୍। ତା ତଳକୁ ଆସିବ ଷ୍ଟ୍ରିକ୍ସ, ତା ତଳକୁ ଆସିବ ଆପଣ ଯଦି ଲିଭନ୍ କହୁଛନ୍ତି, ଲିଭନ୍ଟା ବହୁତ ଲାଷ୍ଟରେ ରହିବ, କାହିଁକିନା ତା ଦେହରେ ବହୁତ ସାରା କେମିକାଲ ଆଡ଼୍ ହେଇକି ଆସୁଛି। ସେଥିପାଇଁ ଆର ପାଉଚ୍ ବି ମିଳୁଛି ବାହାରେ। ଆପଣ ଦେଖିବେ, ଷ୍ଟ୍ରିକ୍ସ ହଉ କିମ୍ବା ଲୋରିଏଲ୍ ହଉ, ଏଥିରେ ଆର କୌଣସି ପାଉଚ୍ ଆପଣ ପାଇବେନି ଲଗାଇବା ପାଇଁ, କିନ୍ତୁ ଲିଭନ୍, ସିଲ୍କି ସାଇନ୍ ଏଗୁଡ଼ା ସବୁ ମିଳୁଛି। ତ ଆପଣମାନେ ଯେତେବେଳେ ଲଗେଇବେ, ସେ ପ୍ୟାକେଟ୍ରେ ବି ଆପଣମାନେ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟ ଅଛି ତା ଦେହରେ ଆଉ କ'ଣ ସବୁ ଆମ ହେୟାରକୁ ହାର୍ମ କରିବ, ତ ସେ ପାଉଚ୍ ହଉ କି ବଟଲ୍ ହଉ, ତା ଦେହରେ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟ ପଢ଼ିବେ, କେଉଁ ଟାଇପ୍ର କେମିକାଲ୍ସ ରହୁଛି ଯାହାକି ଆପଣଙ୍କ ସ୍କିନ୍କୁ। ହଁ, ଆଉ ଗୋଟେ କଥା, ଆପଣଙ୍କର ଯଦି ରୁପି ହେଇଛି, ଯେଉଁ ଡ୍ୟାଣ୍ଡ୍ରଫ୍ କହୁଛି, ତା ଦେହରେ ଯଦି ଲିଭନ୍ ବାଜିଗଲା ନା, ସେଇଟା ଇନଫେକ୍ସନ୍ର ବି ଚାନ୍ସ ଥାଏ, ଇନଫେକ୍ସନ୍ ହେଇକି ଘା ହେଇଯିବାର ଚାନ୍ସ ଥାଏ। ତ ଯେତେବେଳେ ବି ଆପଣ ଲିଭନ୍ ସେରମ୍ ୟୁଜ୍ କରୁଛନ୍ତି, ତ ଲେନ୍ଥରେ ହିଁ ଲଗାନ୍ତୁ। ଆଉ ଆପଣମାନେ ଙ୍କର ଡାଉଟ୍ ଥିବ କି ଲିଭନ୍ ସେରମ୍ ଡେଲି ମାନେ ଲେନ୍ଥରେ ଯେଉଁ ଲଗାଉଛେ, ତ ଓଦା ଚୁଟିରେ ଲଗାଇବା କି ଶୁଖିଲା ଚୁଟିରେ ଲଗାଇବା? ଆପଣ ଓଦା ଚୁଟିରେ 90% ଚୁଟି ଶୁଖିଯାଇଥିବ, ଆପଣ ଲଗେଇ ପାରିବ। ଆଉ ନାହିଁ କି ତାପରେ ଫ୍ରିଜି ଯଦି ଅଛି, ଆପଣଙ୍କ ଡ୍ରାଏ ହେୟାର ଅଛି, ତ ଆପଣ ଲଗେଇ ପାରିବେ ସେ ଜାଗାରେ।
ଆଉ ଗୋଟେ କଥା ହେଉଛି, ଆପଣ ଯଦି ଯେଉଁ ହେୟାର ଷ୍ଟାଇଲିଷ୍ଟ ବିଷୟରେ କହିଲି, ହେୟାର ଷ୍ଟାଇଲ୍ ଯଦି ଆପଣ କରୁଛନ୍ତି ତ ଆପଣ ସେ ଜାଗାରେ ବି ଲଗେଇ ପାରିବେ। ତ ଏମିତି ବହୁତ ସାରା ତାର ଅଛି ଲଗେଇବା ପାଇଁକି ପ୍ରୋସେସ୍। ଆଉ ହେୟାରକୁ ସବୁବେଳେ କ୍ଲିନ୍ କରିକି ହିଁ ଲଗାଉଥିବେ, ନାହିଁକି ମାନେ ହେୟାର ଡଷ୍ଟ ଫଷ୍ଟ ଅଛି, ତା ଦେହରେ ସେରମ୍ ଲଗେଇ ଦେଉଛନ୍ତି, ତ ସେ ଅଜିବ ଅଜିବ ଚୁଟିରେ ଫିଲ୍ ହେବ। ତ ଆପଣଙ୍କ ଚୁଟି ଯଦି କଲର୍ ଟ୍ରିଟେଡ଼୍ କରିଛନ୍ତି ଆପଣ, ସେ ଜାଗାରେ ଯେହେତୁ କଲର୍ ଟ୍ରିଟ୍ ହେଇଗଲା ମାନେ ଚୁଟିର ପିଏଚ୍ ଲେବୁଲଟା ନଥାଏ, ତ ବହୁତ ଫ୍ରିଜି ହେଇଯାଏ ସେ ଚୁଟିଟା। ଯେଉଁମାନଙ୍କର କରିଥିବେ କଲର୍ ଟ୍ରିଟେଡ଼୍, ସେ ଜାଣିପାରୁଥିବେ ସେ ଜାଗାଟା ବହୁତ ଡ୍ରାଏ ହେଇକି ଫ୍ରିଜି ଫ୍ରିଜି ହେଇଯାଏ, ବାକି ଚୁଟିଟା ସବୁ ସ୍ମୁଥ୍ ଥାଏ। ଆପଣ ସ୍ମୁଥନେସ୍ ଆଣିବା ପାଇଁକି ଆପଣ କଲର୍ ଟ୍ରିଟେଡ଼୍ ଚୁଟିରେ ବି ଲଗେଇ ପାରିବେ। ଆଉ ଚୁଟି ଯଦି ବହୁତ ଡ୍ୟାମେଜ୍ ଅଛି, ଆପଣ ଲଗେଇକି ତାକୁ ମାନେ ସିଲ୍କି ରଖିପାରିବେ, ସ୍ମୁଥ୍ ରଖିପାରିବେ। ଆଉ ଲିଭନ୍ ଲଗେଇଲେ ଚୁଟିଟା ଡାର୍କ ବି, କଲର୍ଟା ବି ଡାର୍କ ଆସେ। ଯେମିତି କହିଲେ ଫ୍ରିଜି ହେଇକି ଏପଟ ସେପଟ ହେଇକି ଉଡ଼ୁଥିବ, ତ ଆପଣ ଲଗେଇ ଦେଉଛନ୍ତି, ସେଇଟା ମାନେ ସ୍ମୁଥ୍ ହେଇକି ଗୋଟେ ଜାଗାରେ ରହେ। ଆଉ ଷ୍ଟ୍ରେଟନିଂ ସ୍ମୁଥନିଂ ଯଦି ଆପଣ କରୁଛନ୍ତି, ଲିଭନ୍ ବି ଆପଣ ୟୁଜ୍ କରିକି ଷ୍ଟ୍ରେଟନିଂ ମାନେ ଟେମ୍ପୋରାରୀ ଯେଉଁ କହୁଛି କ୍ରିମ୍ପିଂ ହେଲା, ଆମର ଷ୍ଟ୍ରେଟନର୍ ହେଲା, ଯଦି କରୁଛନ୍ତି ତ ଲିଭନ୍କୁ କେବଳ ଲେନ୍ଥ ଲଗାଇବେ, ରୁଟ୍ ପାଖକୁ ନେବେନି। ଯଦି ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଅଛି ତ ଇନଫେକ୍ସନ୍ ହେବାର ବି ଚାନ୍ସ ଥାଏ। ତାକୁ ଷ୍ଟ୍ରେଟନିଂ ସ୍ମୁଥନିଂ ପୂର୍ବରୁ ବି ଆପଣ ଲଗେଇକି ଚୁଟିକୁ ମାନେ ପ୍ରେସ୍ କରିପାରିବେ ମେସିନରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍କୁ ନେଇକି, କାରଣ ଲିଭନ୍କୁ ନେଇ ବହୁତ ଜଣଙ୍କର କମେଣ୍ଟ ଥିଲା ଆଉ ମୁଁ ଆଣିବା ପାଇଁକି ବହୁତ ସାରା ପାର୍ଲର ଯେହେତୁ ଭିଡ଼ ରହୁଛି, ମୁଁ ଏବେ ଟିକେ ଟାଇମ୍ ଦେଇପାରୁନି। ଆଉ ଆଗକୁ ଚେଷ୍ଟା କରିବି, ମାନେ ଟାଇମ୍ ଚେଞ୍ଜ କରିବି। ଯେଉଁ ଟାଇମ୍ରେ ମୋତେ ଫ୍ରି ମିଳେ, ମୁଁ ସେଇ ଟାଇମ୍ରେ ହିଁ ଭିଡ଼ିଓ କରିକି ଆପଣମାନଙ୍କୁ ପୋଷ୍ଟ କରିବି। ଆଗରୁ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ସେ ଟାଇମ୍ ଏବେ ଏନଗେଜ୍ ହେଇଗଲିଣି। ତ ଏବେ ଟ୍ରାଏ କରିବି ବାହାର କରିବା ପାଇଁ ଟାଇମ୍, କେଉଁ ଟାଇମ୍ରେ ସୁଟ୍ କରିବି। ୟୁଟ୍ୟୁବରେ ଭିଡ଼ିଓ ତ ପୋଷ୍ଟ କରିବା ହିଁ କରିବି, ସେଥିରେ କିଛି ଇଏ ନାହିଁ, କିନ୍ତୁ ମୋତେ ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି, ତ ଆପଣମାନେ ନିହାତି ବୁଝିପାରୁଥିବେ। ତ ଆଉ ଆଜି ମୋତେ ଏମିତି ଗେଟଅପ୍ରେ ଦେଖି କିଛି କେହି ଖରାପ ଭାବିବେନି, ଯେହେତୁ ମୁଁ ପାର୍ଲରରେ ଥିଲି ହିଁ, କାମ ସାରିକିରି କିଛି ବି ମୁଁ ନିଜର ଇଏ କରିନି, ଏଇଠି ହିଁ ମୁଁ ସୁଟ୍ କରିଦେଇକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ପୋଷ୍ଟ କରୁଛି। ତ ରହିଲି, ବାଏ।